ଦୟାକରି ପାର୍ଟିରେ ଯିଏ ଯୋଉଠି ଅଛନ୍ତି ସେଇଠି ଠିଆ ହୁଅନ୍ତୁ।
ଇନ୍ସପେକ୍ଟର, ଇଏ କ'ଣ ହଉଛି?
ପୋଲିସକୁ ତା କାମ କରିବା ପାଇଁ ଦିଅନ୍ତୁ। କନେଷ୍ଟବଳ, ଯାଅ, ଘରର ପ୍ରତି କୋଣ ସବୁ ସର୍ଚ୍ଚ କର, ଯାଅ।
ଇନ୍ସପେକ୍ଟର, ଇଏ କ'ଣ ହଉଛି? ଆଜି ଆମ ଘରେ ବାହାଘର, ଆଉ ଇଏ କି ତାମସା ଚାଲିଛି?
ଦେଖନ୍ତୁ, ମୁଁ ଯାହା ବି କରୁଛି ଏ ଘର ଆଉ ଏ ଘରର ଲୋକମାନଙ୍କ ମଙ୍ଗଳ ପାଇଁ କରୁଛି।
ସାର୍, ସେମିତି କିଛି ବି ମିଳିଲାନି।
ମାଇ ଡିଅର୍ ଗେଷ୍ଟ, ମୁଁ ପୋଲିସ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଏ ପାର୍ଟି ଛାଡ଼ି ନିଜ ନିଜ ଘରକୁ ଚାଲିଯାଆନ୍ତୁ। ଦୟାକରି ଆପଣମାନେ ଏଠୁ ଯିବେ ନା ନାହିଁ?
ଇନ୍ସପେକ୍ଟର, କ'ଣ ହେଇଛି? ଆପଣ ଅଯଥାରେ ଆମ ଗେଷ୍ଟମାନଙ୍କୁ ଅପମାନିତ କରୁଛନ୍ତି।
ମୁଁ ଏଇଥିପାଇଁ ଏ ଷ୍ଟେପ୍ ନେଲି ଯେ ସତ କଥା ହେଉଛି ନିଶା ଆଉ ନୀଳାମ୍ବରୀ ଏବେ ବି ବଞ୍ଚିଛନ୍ତି।
ନିଶା ଆଉ ନୀଳାମ୍ବରୀ ବଞ୍ଚିଥିବା କଥା ଇନ୍ସପେକ୍ଟର ଜାଣିଲା କେମିତି? ଆରେ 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 ଆରେ, ତାହେଲେ ତ ସବୁ ଅଙ୍କ ପୁରା ଭୁଲ ହେଇଯିବ।
ଯେକୌଣସି ପରିସ୍ଥିତିରେ ଏ ଘର ଆଉ ଏ ଘର ଲୋକମାନଙ୍କୁ ସୁରକ୍ଷା ଦେବା ମୋର ଡ୍ୟୁଟି।
ଅନୁଭବ, ତମେ ଆଉ ଡେରି କରନି, ଜଲ୍ଦି ଗାଡ଼ି ବାହାର କର, ଆମେ ଯିବା ଜଲ୍ଦି।
କିନ୍ତୁ ସତୀ, ତମେ ଯିବ କୁଆଡ଼େ?
ତମ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ମାଇ, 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 ଆଖି ଖୋଲ, ମାଇ, ଆଖି ଖୋଲ। ମାଇ, ତୋର କିଛି ହବନି। ହଁ, ତୋର କିଛି ହବନି। ଆଖି ଖୋଲ ମାଇ, ମାଇ, ଆଖି ଖୋଲ।
ଯେମିତି ହେଲେ ପେସେଣ୍ଟକୁ ବଞ୍ଚେଇବାକୁ ପଡ଼ିବ। ଗୁଡ଼ାଏ ବ୍ଲଡ଼ ଲସ୍ ହେଇଯାଇଛି, ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଆଣିବାକୁ ପଡ଼ିବ। ଯାଅ।
ମୋତେ ସବୁ କିଛିର ଡିଟେଲ୍ସ ଦରକାର। ପୋଲିସ ଫୋର୍ସ ଲଗେଇ ସବୁଆଡ଼େ ଖୋଜି ଚାଲ।
ସତୀ, ତମେ ଏ ଅବସ୍ଥାରେ ବାହାରକୁ ଯିବ? ତମ ମୁଣ୍ଡ ଠିକ ଅଛି ତ?
ମାରେ, ତୁ ଟିକେ ଆମ କଥା ବୁଝିବାକୁ ଚେଷ୍ଟା କର। ଘରେ ବହୁତ ଲୋକ ଅଛନ୍ତି, ତାଙ୍କ ଭିତରୁ କିଏ ବି ଜଣେ ଚାଲିଯିବ, ହେଲେ ତୁ ଯିବାଟା ଠିକ ହବନି ରେ।
କେମିତି ମାଇଁ? ତମେ ଶୁଣିଲ ନା ମାଇଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି? ତ ତାଙ୍କ ବିଷୟରେ ଏମିତି ଶୁଣିଲା ପରେ ମୁଁ ଚୁପ୍ ହେଇକି କେମିତି ରହିବି? ହଁ।
ଓହୋ ସତୀ, ଆରେ ପିଲାଟା କ'ଣ ଗୋଟେ କହିଦେଲା, ସତ କଥାଟା କ'ଣ ନ ବୁଝି ତାରି କଥାରେ ଏତେ ବ୍ୟସ୍ତ ହେବାଟା କ'ଣ ଦରକାର?
ନାଇଁ ମାମୁଁ, ଏ ସବୁ କିଛି ଆପଣମାନଙ୍କ ପାଇଁ ମିଛ ହେଇପାରେ, ମୋ ପାଇଁ ମିଛ ନୁହଁ। ମୁଁ ଯିବି।
ମାମୁଁ, ମାମୁଁ, ମୋ ମନକୁ ବି କାହିଁ ପାପ ଛୁଉଁଛି। ମା ଆଉ ନିଶା ବଞ୍ଚିଛନ୍ତି ମାନେ ସେ ଯେମିତି ବି ହଉ, ଯୋଉ ବାଟେ ହଉ, ଆମର କ୍ଷତି କରିବା ପାଇଁ ନିଶ୍ଚୟ ଭାବିବେ। ତେଣୁ ଏଇଟା ମିଛ ବୋଲି ତ ମୁଁ କାହିଁ କେବେ ବି ଭାବି ପାରୁନି। ଏଇଟା ମିଛ ହେଇନଥିବ।
ଅନୁଭବ, ପ୍ଲିଜ୍, ମୁଁ ତମ ଆଗରେ ହାତ ଯୋଡ଼ୁଛି। ଦେଖ, ମୋର ଆଉ ଜମା ବି ଧୈର୍ଯ୍ୟ ନାହିଁ। ତମେ ଯଦି ପାରିବ ପ୍ଲିଜ୍ ମୋତେ ଭାଇଙ୍କ ପାଖକୁ ନେଇକି ଯାଅ। ମୁଁ ଭାଇଙ୍କ ପାଖକୁ ଯିବି। ପ୍ଲିଜ୍ ମୋତେ ନେଇକି ଯାଅ, ପ୍ଲିଜ୍।
ସତୀ, ଘଟଣାଟା ସତ କି ମିଛ ସେଇଟା ତ ଆମେ ଜାଣିବା ଦରକାର ନା।
ଦେଖ, ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ୁଛି, ମୋତେ ପ୍ଲିଜ୍ ଭାଇଙ୍କ ପାଖକୁ ଯିବାକୁ ଦିଅ। ମୋତେ ତାଙ୍କ ପାଖରେ ପହଞ୍ଚିବାର ଅଛି, ତାଙ୍କୁ ଘରକୁ ଆଣିବାର ଅଛି। ପ୍ଲିଜ୍ ପ୍ଲିଜ୍, ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ୁଛି, ମୋତେ ଯିବାକୁ ଦିଅ।
ସତୀ, ସତୀ, ଘଟଣାଟା କ'ଣ ଜଣା ପଡ଼ିବା ପର୍ଯ୍ୟନ୍ତ ଅନ୍ତତଃ ଟିକେ ଧୈର୍ଯ୍ୟ ଧର ହେଲେ।
ଆପଣମାନଙ୍କୁ ଗୋଟେ ଦୁଃଖଦ ଖବର ଦେବାର ଅଛି।
ଇନ୍ସପେକ୍ଟର, କ'ଣ ହେଇଛି?
ଆସିବା ବାଟରେ ମାହି ସାର୍ଙ୍କର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି। ମାହି ସାର୍ଙ୍କ ଗାଡ଼ି ତ ମିଳିଛି, କିନ୍ତୁ ମାହି ସାର୍ଙ୍କ ବଡ଼ିର ସନ୍ଧାନ ଏଯାଏଁ ଆମକୁ ମିଳିନି।
ମାହିଙ୍କ ବଡି ମିଳୁନି।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ପୋଲିସ ପୁରା ଚେଷ୍ଟା ଜାରି ରଖିଛି।
ହ୍ୟାଲୋ ଦେବ, ଦେବ, ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍ ହେଇଯାଇଛି? ଏଠି ମସ୍ତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି, ଶୁଣିବ ତ ମୁଣ୍ଡରେ ହାତ ଦବ।
ନାଇଁ ଦେବ, ପ୍ଲିଜ୍ ଆଗେ ତମେ ମୋ କଥା ଶୁଣ। ମାଇଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି। ଆଣ୍ଟି ଆଉ ମୁଁ ତାଙ୍କୁ ନେଇକି ହସ୍ପିଟାଲରେ ଆଡମିଟ୍ କରିଛୁ।
ଦେଖନ୍ତୁ, ବଡି ମିଳୁନି ବୋଲି ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ହୁଏତ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କେବେ ନର୍ସିଂ ହୋମ୍ କିମ୍ବା ହସ୍ପିଟାଲ ନେଇକି ଯାଇଥିବେ।
ପ୍ଲିଜ୍ ଇନ୍ସପେକ୍ଟର, ପ୍ଲିଜ।
ଇନ୍ସପେକ୍ଟର, ପ୍ଲିଜ, ଆପଣ ଯାହା ଇଚ୍ଛା ତାହା କରନ୍ତୁ, କିନ୍ତୁ ଆମକୁ ଆମ ଭାଇ ଦରକାର। ଆପଣ ପ୍ଲିଜ ଆମ ଭାଇକୁ ଖୋଜି ଦିଅନ୍ତୁ।
କିଛି ବି ହେଇନଥିବ ମୋ ବଡ଼ ଭଣଜାର, ସେ ଠିକ୍ ଥିବ, ସେ ଠିକ୍ ଥିବ ନା?
ଯେଉଁ ପର୍ଯ୍ୟନ୍ତ ପୋଲିସ ତାଙ୍କ ବଡ଼ିର ସନ୍ଧାନ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ କିଛି ବି କହିପାରିବିନି। ଲାଗୁଛି ଖୁବ୍ କମ୍ ସମୟ ମଧ୍ୟରେ ମୁଁ ମାହି ସାର୍ଙ୍କୁ ପାଇଯିବି।
ନିଶା, ମୋତେ କାହିଁ ତମ ଦୁଇ ଜଣଙ୍କ ଭବିଷ୍ୟତ ଠିକ୍ ଲାଗୁନି। ପୋଲିସ ଆସି ଘରେ ପହଞ୍ଚି ସାରିଲାଣି, ଆଉ ତମେ ଦୁଇ ଜଣ ବଞ୍ଚିଛ ବୋଲି ସମସ୍ତେ ଜାଣିସାରିଲେଣି।
ବଟ୍ ଦେବ, ଆମେ ବଞ୍ଚିଛୁ ବୋଲି ପୋଲିସ ଜାଣିଲା କେମିତି?
ଆରେ ବାବା, ଏବେ ସେ ବିଷୟରେ ଚିନ୍ତା ନ କରି ନିଜେ କେମିତି ବଞ୍ଚିବ ସେ ବିଷୟରେ ଚିନ୍ତା କର। ଆଉ ହଁ, ପୋଲିସ ମାହି ଭାଇକୁ ଖୋଜିବାକୁ ଯାଇ ଏ ସହର ସାରା ଯେତେ ବି ନର୍ସିଂହୋମ୍ ଆଉ ହସ୍ପିଟାଲ ଅଛି ସେଠିକୁ ଖୋଜିବାକୁ ବାହାରିଗଲେଣି।
ଦେବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ନାଇଁ, ତମମାନଙ୍କ ବେକରେ ଫୁଲମାଳ ପଡ଼ିବ।
ମୁଁ ଆଣ୍ଟିଙ୍କୁ କହି ଯେତେ ଜଲ୍ଦି ହେବ ଏଠୁ ବାହାରି ଯାଉଛି। ହଁ, ରହିଲି ଦେବ।
ପଞ୍ଚମରେ ଶନିକୁ ସପ୍ତମରେ ରାହୁ, ଫସିଲା ମଣିଷ।
ସତୀ,
ଅନୁଭବ, ତମେ ଯଦି ମୋତେ ନେଇକି ଯାଇପାରିବ ପ୍ଲିଜ ମୋତେ ନେଇକି ଚାଲ, ନହେଲେ ମୁଁ ଏକା ଯିବି। ମୁଁ ମାଇଙ୍କ ପାଖକୁ ଯିବି। ମୋ ମାଇ ଯୋଉଠି ବି ଥାନ୍ତୁ ନା କାହିଁକି ମୁଁ ତାଙ୍କୁ ଖୋଜିକି ଆଣିବି। ମୁଁ ଯିବି, ମୋତେ କେହି ବି ଅଟକେଇ ପାରିବେନି। ମୁଁ ଯିବି।
ସତୀ, ତମେ କୁଆଡ଼େ ବି ଯାଇପାରିବନି ହେଲା।
କାହିଁକି? ମୁଁ କାହିଁକି ଯାଇପାରିବିନି?
ଆମେ ତମକୁ ଏକୁଟିଆ ଯିବାକୁ ଦବନି ସତୀ।
କିନ୍ତୁ କଣ ପାଇଁ? ମୋ ମାଇଙ୍କର ଆକ୍ସିଡେଣ୍ଟ ହେଇଛି, ମୁଁ କଣ ପାଇଁ ଯାଇପାରିବିନି?
ସତୀ, କାହିଁକି ନା ମା ଆଉ ନିଶା ଏବେ ବି ବଞ୍ଚିଛନ୍ତି, ଆଉ ତମେ ଏକା ଏକା ବାହାରକୁ ଗଲେ ସେ ତମର କିଛି ବି କ୍ଷତି କରିପାରନ୍ତି। ତେଣୁ ମୁଁ ତମକୁ କେବେ ବି ଏକା ଯିବାକୁ ଦେବିନି, କେବେ ବି ନୁହଁ।
ତମେ କୋଉ କ୍ଷତି କଥା କହୁଛ? ଦିଦି, ମୋ ମାଇଙ୍କର ଆକ୍ସିଡେଣ୍ଟ ହେଇଛି, ୟାଠୁ ବଡ଼ କ୍ଷତି ମୋର କଣ ହେଇପାରେ? ଦୁନିଆର କୌଣସି ବି କ୍ଷତିକୁ ଆଉ ଏ ସତୀ ଡରିବନି। ମୁଁ ଯିବି, ମୁଁ ମୋ ମାଇଙ୍କୁ ନେଇକି ଆସିବି। ମୋର ପଛେ ଜୀବନ ଚାଲିଯାଉ, ମୁଁ ମୋ ମାଇଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ତାଙ୍କ ପାଖକୁ ଯିବା ଦରକାର, ମୁଁ ଯିବି।
ସତୀ, ଏମିତି ଇମୋସନାଲ ହେଇକି କିଛି ବି ଷ୍ଟେପ୍ ନିଅନି। ତମେ ଏମିତି କଣ ପାଇଁ ହଉଛ?
ଆଚ୍ଛା ମାୟାଧର ବାବୁ, ଆପଣମାନେ କ'ଣ ଭାବୁଛନ୍ତି, ମାହି ସାର୍ଙ୍କ ଆକ୍ସିଡେଣ୍ଟ ନୀଳାମ୍ବରୀ କରେଇଛି?
ନାଇଁ ସାର୍, ଅପା କେବେ ବି ଏ କାମ କରିପାରିବନି।
ଆପଣ ଏତେ କନଫିଡେନ୍ସ ସହିତ କେମିତି କହିପାରୁଛନ୍ତି?
ଦେଖନ୍ତୁ ସାର୍, ସିଏ ମୋ ଭଉଣୀ, ମୁଁ ତାକୁ ଭଲ ଭାବରେ ଜାଣିଛି ଯେ ସେ ମାହିର ଏମିତି କେବେ ବି କିଛି ବି କ୍ଷତି କରିପାରିବନି। ସେ ଭଲ ଭାବରେ ଜାଣିଛି ଯେ ମାହି ତା ପାଇଁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା, ଆଉ ମାହିର ଯଦି କିଛି କ୍ଷତି ହେଇଯାଏ ତାହେଲେ ଧୀରେ ଧୀରେ ପରିବାରର ସମ୍ପତ୍ତି ଲୁଟ୍ କରିବାର ତାର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ସବୁ ସ୍ୱପ୍ନରେ ହିଁ ରହିଯିବ।
ଓ, ତାହେଲେ ଠିକ୍ ଅଛି, ମୁଁ ଏବେ ଆସୁଛି। ମୁଁ ସହର ସାରା ସବୁ ନର୍ସିଂହୋମ୍ ସବୁ ହସ୍ପିଟାଲ ଖୋଜି ମାହି ସାର୍ଙ୍କ ବିଷୟରେ ପତା ନେଉଛି। ମୁଁ ଏବେ ଆସୁଛି।
ଇନ୍ସପେକ୍ଟର ବି ଗଲେଣି ନା, ମତେ ବି ଯିବାକୁ ପଡ଼ିବ।
ନାଇଁ ନା ସତୀ,
ମୁଁ ମାଇଙ୍କୁ ନେଇକି ଆସିବି। ସତୀ,
ତମେ କୁଆଡ଼େ ଯାଉଛ ସତୀ?
କାହିଁକି ଏମିତି ହଉଛ? ମୋ କଥା ବୁଝ ଅର୍ଚ୍ଚନା, ମୁଁ ଗଲେ ମୋ ମାଇଙ୍କୁ ନେଇକି ଆସିବି। ମୁଁ କହୁଛି ନା, ମୁଁ ଯିବି, ମତେ ଛାଡ଼ ପ୍ଲିଜ।
ସତୀ,
ମୋ କଥା ବୁଝିବାକୁ ଚେଷ୍ଟା କର। ମୋ ମାଇଙ୍କର ଆକ୍ସିଡେଣ୍ଟ ହେଇଛି, ମୁଁ ଏଠି କେମିତି ରହିବି କୁହ ନା? ମୁଁ ଯିବି ଦିଦି, ମୋ କଥା ବୁଝିବାକୁ।
ପ୍ଲିଜ।
ମୋ ଭାଇ।
କୁଆଡ଼େ ଗଲୁ ତୁ? କୁଆଡ଼େ ଗଲୁ ତୁ? ନିଜକୁ ନର୍କର ବାଦଶାହ କହୁଛୁ ନା ତୁ? ଯଦି ତୋର ସାହସ ଅଛି ତାହେଲେ ତୁ ମୋ ଆଖି ସାମ୍ନାକୁ ଆସ, ଆସ ମୋ ଆଖି ସାମ୍ନାକୁ। ନିଜକୁ ନର୍କର ବାଦଶାହ କହୁଛୁ ନା ତୁ? ଏ ମୋହିନୀକୁ ନିଜର ଗୋଲାମ ସଜେଇ ବାହାଦୁରୀ ମାରୁଛୁ ତୁ? କେ ଶକ୍ତି ତୁ ମତେ ଦେଇଛୁ? କେ ସାମର୍ଥ୍ୟ ମତେ ଦେଇଛୁ ତୁ? ଗୋଟେ ମାମୁଲି ସ୍ତ୍ରୀ ଲୋକର ବହି ପଢା ମନ୍ତ୍ର ପାଖରେ ମୋର ସବୁ ଶକ୍ତି ଫିକା ପଡିଗଲା। କେବଳ ସେଇ ମନ୍ତ୍ର ପାଇଁ ମାହି ଆଜି ମୋ ହାତରୁ ଖସିଗଲା, ବଞ୍ଚିଗଲା ସେ। ତୁ କୋଉଠି ଅଛୁ? କୋଉଠି ତୁ ଅଛୁ ନର୍କର ବାଦଶାହ? ମୋ ଆଖି ସାମ୍ନାକୁ ଆସ ତୁ। ଶେଷରେ ତୁ ବଞ୍ଚିବା ପାଇଁ ଏଠିକି ବି ଚାଲି ଆସିଲୁ ତୁ। ହଁ, କିନ୍ତୁ ମନେ ରଖ ମାହି, ଏ ମୋହିନୀର ମାୟା ଜାଲରୁ ତୁ କେବେ ବି ବଞ୍ଚି ପାରିବୁନି। ଆଜି ସିନା ତୁ ମୋ ହାତରୁ ବଞ୍ଚିଗଲୁ, କିନ୍ତୁ ଆର ଥରକୁ ତୁ ନିଶ୍ଚୟ ମରିବୁ, ନିଶ୍ଚୟ ମରିବୁ ତୁ ମୋ ହାତରେ ମରିବୁ ତୁ।